ମୋର ପରିଚୟଟା ହେଲା, ମୁଁ ହୃଷିକେଶ ମିଶ୍ର, ବୟସ 74 ବର୍ଷ, ସରବାହାଲର ବାସିନ୍ଦା ମୁଁ ଅଛି। ଆମେ ବର୍ତ୍ତମାନ ଏଇଠି ଯେଉଁ ରେଲୱେ ଫାଟକଟା ଅଛି,
ଚଳିବ ନାହିଁ, ଚଳିବ ନାହିଁ, ରେଲୱେ ଦାଦାଗିରି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। କହିବା କଥା ଯେ ଆମର ସରବାହାଲ ବସ୍ତିଟା ଆଗେ ବସିଛି, ପରେ ରେଲୱେ ଲାଇନ୍ ଯାଇଛି। ସରବାହାଲ ବସ୍ତି ବସିଲା ପରେ ମଝିରେ ରେଲ ଲାଇନ୍, ଅତଏବ ଗାଁଟା ଦୁଇ ଭାଗ ହେଇଗଲା। ଦୁଇ ଭାଗ ହେବା ଫଳରେ କେତେ ଜିନିଷ ଗୋଟେ ପାଖରେ ଅଛି, କେତେ ଜିନିଷ ଅନ୍ୟ ପାଖରେ ଅଛି। ପୋଖରୀ ଫୋଖରୀ ଗୋଟେ ଜାଗାରେ ଅଛି, ଶ୍ମଶାନ ଘାଟ ଗୋଟେ ଜାଗାରେ ଅଛି, ବଜାର ଗୋଟେ ଜାଗାରେ ଅଛି, ସ୍କୁଲ ଗୁଡ଼ାକ ଅନ୍ୟ ଜାଗାରେ ଅଛି। ତ ଆମର ଏଇ ଫାଟକ ଥିବା ଯୋଗୁଁ ଆମକୁ ଅସୁବିଧା କିଛି ହେଉନି। ଯଦି ଫାଟକଟା ବନ୍ଦ ହେଇଯିବ, ତ ଆମର ଦୁଇ ମାନେ ଗୋଟେ ଗୋଟେ ଆଡ଼େ ଗୋଟେ ଗୋଟେ ଜିନିଷ ରହିଲେ କେମିତି କରି ଚଳିବେ ଲୋକ? ସେଥିପାଇଁ ଆମର ଦାବି ହେଉଛି ଫାଟକ ବନ୍ଦ କରା ନଯାଉ। ଯଦି ନିହାତି ରେଲୱେର ବନ୍ଦ କରିବାର ଅଛି, ବିକଳ୍ପ ବ୍ୟବସ୍ଥା କିଛି କରନ୍ତୁ ଯେ ସବୱେ ଦିଅନ୍ତୁ ଆଉ ତାପରେ ବନ୍ଦ କରନ୍ତୁ।